ପରିସୀମା ପଢିବା। ତ ପରିସୀମା ମାନେ କଣ କିଏ କହିପାରିବ? କିଏ କହିପାରିବ? ଦେଖ ପିଲାମାନେ, କୌଣସି ଏକ କ୍ଷେତ୍ରର ହେଲା ବାହାର ପରତ ବା ବାଉଣ୍ଡ୍ରିଟାକୁ ଆମେ ପରିସୀମା କହୁ। ମନେକର ଗୋଟେ ଉଦାହରଣ ନେବା। ଏଟା ମନେକର ଗୋଟେ ଆମର ହେଲା ବର୍ଗଚିତ୍ର ହେଲା। ଯେତେବେଳେ ତମେ ଏମିତି ଚିତ୍ର ନବ ନା ଦେବ ଏ ବି ସି, ଏର ବାହୁରା କଣ କଣ ଆମର ରହିଲା? ବାହୁ କିଏ କିଏ ଚିହ୍ନିଛ ନା ନାଇଁ? ଏ ବିନ୍ଦୁରୁ ବି ବିନ୍ଦୁ ପର୍ଯ୍ୟନ୍ତ ସେ ଯୋଉ ଗାରଟା ଟଣା ହେଇଛି ସେଟା ହେଲା ଗୋଟେ ବାହୁ, ତାକୁ କୁହାଯାଏ ବି ବାହୁ। ଆଉ ଗୋଟେ ବାହୁ କଣ? ବିସି ବାହୁ। ଆଉ ଗୋଟେ ବାହୁ ସିଡି ବାହୁ। ଆଉ ଗୋଟେ ବାହୁ ଏଡି ବାହୁ। ତାହେଲେ ଏଇଟା ଆମର ଗୋଟେ ବାହୁ ହେଲା, ଏଇଟା ଗୋଟେ ବାହୁ ହେଲା, ଏଇଟା ଗୋଟେ ବାହୁ ହେଲା। ଜାଣିପାରିଲୁ? ଏଇ ଚାରିଟା ହେଲା ଆମର କଣ ବାହୁ। କାହାର ବାହୁ ନା ଏଇଟା ହେଲା ଆମର ବର୍ଗଚିତ୍ରର ବାହୁ। ବର୍ଗଚିତ୍ରର ବାହୁ। ବର୍ତ୍ତମାନ ବାହୁ କଣ ବୁଝିପାରିଲୁ? ଯେତେବେଳେ ଆମେ ଗୋଟେ ବର୍ଗଚିତ୍ର ହେଲା, କୌଣସି ଚିତ୍ରର ହେଲା ବାହୁ ମାନଙ୍କର ସମଷ୍ଟିକୁ ମିଶେଇ ଦେଇଥାଉ, ସେଟା ହେଇଯାଏ ପରିସୀମା। ଦେଖ ପିଲାମାନେ, ତାହେଲେ ଏହାର ପରିସୀମା କଣ ହବ ଏ ଚିତ୍ରର? ମାନେ ଏ ବି ଯେତିକି ମାପ ହେଇଥାଉ ମିଶାଣ ବିସି ମିଶାଣ ସିଡି ମିଶାଣ। ତମ ପିଲାମାନେ ଜାଣିଛ କି ନାହିଁ ବର୍ଗଚିତ୍ରର ଚାରିଟା ଯାକ ବାହୁ ସମାନ ବୋଲି? ଇକ୍ୱାଲ ଟୁ ଚିହ୍ନ ଦେଲି ମାନେ ୟା ମାନେ ଏଇଆ ପିଲାମାନେ, AB is equal to BC is equal to CD is equal to DA। ପିଲାମାନେ କେତେବେଳେ DA ଲେଖୁଛି, କେତେବେଳେ AD ଲେଖି ଦଉଛି ହେଲା, କନଫ୍ୟୁଜ ହବନି। AD ଯାହା DA ସେୟା, କାରଣ AD ଯାହା DA ସେୟା ହେଲା, ବେଳେ ବେଳେ ଏପଟ ସେପଟ ଲେଖା ହେଇଯାଇପାରେ। ତ ବର୍ତ୍ତମାନ ଆମର ଚାରିଟା ଯାକ ସମାନ, ବର୍ଗଚିତ୍ର ଚାରିଟା ଯାକ ବାହୁ ସମାନ ନା ହେଲା, ତାହେଲେ ଚାରିଟା ଯାକ ବାହୁ ସମାନ ହେଇଗଲା। ମନେକର ଏଇଟାକୁ ଆମେ ଗୋଟେକୁ L ନେଇଯିବା, ସବୁଗୁଡା L ହେଇଯିବ। ମନେକର ୟାର ବାହୁର ଲମ୍ବଟା ହେଲା L ସେମି, L ସେମି ହଉ ବା L, ଖାଲି L ନିଅ। ମନେକର ବାହୁ is equal to L ହେଲା, ତାହେଲେ କଣ ହବ ଏଠି ପିଲାମାନେ? L ମିଶାଣ L ମିଶାଣ L ମିଶାଣ L equal to 4। ବା ତମେ ଏଇଟାକୁ ଯଦି A ନେବ ତାହେଲେ ଏଇଟା କଣ ହବ? A ମିଶାଣ A ମିଶାଣ A ମିଶାଣ A। ବା ଏଟାକୁ ଆମେ ଲେଖିପାରନ୍ତି 4 ଗୁଣନ ବାହୁ। ତାହେଲେ ପିଲାମାନେ ଆମର ବର୍ଗଚିତ୍ରର ପରିସୀମାର ଫର୍ମୁଲା କଣ? 4 ଗୁଣନ ବାହୁ। ଲେଖ ବର୍ଗଚିତ୍ରର ପରିସୀମା। ବର୍ଗଚିତ୍ରର ପରିସୀମା is equal to 4 ଗୁଣନ। ତ ପିଲାମାନେ ଦେଖ, ସିମିଲାରଲି ଆମେ ଦେଖିବା ଗୋଟେ ଆୟତ ଚିତ୍ର। ଲେଖି ସାରିଲ ସମସ୍ତେ?
ଆଜ୍ଞା।
ସାର୍, ମୁଁ ଲେଖି ସାରିନି।
ହଉ ଲେଖ, ଲେଖ, ଜଲ୍ଦି ଲେଖ। ବର୍ଗଚିତ୍ରର ପରିସୀମାର ଫର୍ମୁଲା ହଉଛି 4 ଗୁଣନ ବାହୁ। କଣ ପାଇଁ 4 ଗୁଣନ ବାହୁ ହେଲା ନା ଚାରିଟା ଯାକ ବାହୁ ସମାନ, ସେଥିପାଇଁ ଚାରିଟା ଯାକ ବାହୁକୁ ଆମେ ଏଲ ନିଅନ୍ତି କିମ୍ବା ଏ ନିଅନ୍ତି, ଯାହା ବି ନିଅନ୍ତି, ତ ସେଇ ଅନୁସାରେ ସେଟା 4 ଗୁଣନ ସେତିକି ହବ। ଆଉ ସେଇ ବାହୁଟା ମିଶାଣ ସେଇ ବାହୁ ମିଶାଣ ସେଇ ବାହୁ ମିଶାଣ ସେଇ ବାହୁ, ଏ ବି ମିଶାଣ ବିସି ମିଶାଣ ସିଡି ମିଶାଣ ଏଡି। ସରିଲା କେଶରୀ? କେଶରୀ ଫିନିଶ?
ଆଜ୍ଞା।
ବର୍ତ୍ତମାନ ଦେଖ ପିଲାମାନେ ଆୟତ ଚିତ୍ର ଚିତ୍ରର ପରିସୀମା।
ଆୟତ ଚିତ୍ର ଚିହ୍ନିଛ ନା ନାଇଁ ପିଲାମାନେ?
ଆୟତ ଚିତ୍ର ପରିସୀମାର 2 ଗୁଣ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ।
Very good, very good, very good. ପିଲାମାନେ, କେମିତି ହେଲା ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ସେଟା ଆମେ ଶିଖିବା ବା ସେଟା ଆମେ ଜାଣିବା। ବର୍ତ୍ତମାନ ଏହାର ପରିସୀମା ବାହାର କରିବା ପାଇଁ ଆମେ କଣ ହବ ଆମର? AB ମିଶାଣ BC ମିଶାଣ CD ମିଶାଣ DA। ଏଟାକୁ ଆମର କଣ କୁହନ୍ତି? ଦୈର୍ଘ୍ୟ।
ଏଠି ଲାଇଟ୍ ଆଣିଦିଅ।
ଏଟାକୁ ଆମର କଣ କୁହାଯାଏ? ପ୍ରସ୍ଥ। କିଏ ଚିଲ୍ଲଉଛ ବେଟା?
AB plus BC।
Keshari, ତମ ଆୱାଜ ଆସୁଛି। ଏଟାକୁ ଆମର କଣ କୁହନ୍ତି ପିଲାମାନେ? ଏଟାକୁ କୁହନ୍ତି ଦୈର୍ଘ୍ୟ। ଦୈର୍ଘ୍ୟ ସାଙ୍ଗରେ ଦୈର୍ଘ୍ୟ ସମାନ, ବିପରୀତ ବାହୁ ସମାନ। ଆୟତ ଚିତ୍ର ଜାଣିଛୁ କି ନାହିଁ? ତାହେଲେ ଏଇଟାକୁ କୁହାଯାଏ ଦୈର୍ଘ୍ୟ, ଏଇଟାକୁ କୁହାଯାଏ ଦୈର୍ଘ୍ୟ, ଏଇଟାକୁ କୁହାଯାଏ ପ୍ରସ୍ଥ, ଏଇଟାକୁ କୁହାଯାଏ ପ୍ରସ୍ଥ। ତାହେଲେ ଏଇ ଜିନିଷଟାକୁ ଆମେ କଣ ଲେଖିବା? ଏବିଟା ଆମର ହେଲା ଦୈର୍ଘ୍ୟ ମିଶାଣ ପ୍ରସ୍ଥ ମିଶାଣ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦେଖ ପିଲାମାନେ, ଅଧିକ କିଛି ଚେଞ୍ଜ ହେଇନି। ଏବିଟାକୁ ଆମେ ଦୈର୍ଘ୍ୟ କୁହନ୍ତି, ସେଥିପାଇଁ ଦୈର୍ଘ୍ୟ ଲେଖିଲି ଏବି ଜାଗାରେ। ବିସି ଟାକୁ ଆମେ କଣ କୁହନ୍ତି? ପ୍ରସ୍ଥ, ସେଥିପାଇଁ ପ୍ରସ୍ଥ ଲେଖିଲି। ବିସିଡି ଟାକୁ କଣ ଦୈର୍ଘ୍ୟ କୁହନ୍ତି, ସେଥିପାଇଁ ଦୈର୍ଘ୍ୟ ଲେଖିଲି। ଡିଏ ଟାକୁ ପ୍ରସ୍ଥ କୁହନ୍ତି, ସେଥିପାଇଁ ପ୍ରସ୍ଥ ଲେଖିଲି। ତାମାନେ ଏଠି ତା ମାପଟା ଲେଖା ହବ, ହେଲା। ଯେତେବେଳେ ପାଠ ପଢିବା, ସେତେବେଳେ ଆହୁରି କ୍ଲିୟରଲି ଜାଣିପାରିବ। ତ ୟାକୁ ଜଷ୍ଟ ନୋଟ କରିକି ରଖ। ମାନେ ଏଠି ଦେଖ ପିଲାମାନେ, ଦୈର୍ଘ୍ୟ ଦୈର୍ଘ୍ୟ, ଦୁଇଟା ଦୈର୍ଘ୍ୟ ଅଛି, ତାହେଲେ ଦୁଇଟା ଦୈର୍ଘ୍ୟ ମିଶାଣ ଦୁଇଟା ପ୍ରସ୍ଥ, ପ୍ରସ୍ଥ ମିଶାଣ ପ୍ରସ୍ଥ। ଆମ୍ବ ମିଶାଣ ଆମ୍ବ କଣ? ଦିଟା ଆମ୍ବ ହେଇଯିବ। ଗୋଟେ ଆମ୍ବ ମିଶାଣ ଗୋଟେ ଆମ୍ବ ହେଲେ ଦିଟା ଆମ୍ବ ହେଇଯିବନି? ସେ ଟାଇପର ଦୈର୍ଘ୍ୟ ମିଶାଣ ଦୈର୍ଘ୍ୟ ହେଲେ ଦିଟା ଦୈର୍ଘ୍ୟ ହେଇଗଲା, ପ୍ରସ୍ଥ ମିଶାଣ ପ୍ରସ୍ଥ ହେଲେ ଦିଟା ପ୍ରସ୍ଥ ହେଇଗଲା। ଏଠି ପିଲାମାନେ ଗୋଟିଏ ନିୟମ ଆସୁଛି, ବଣ୍ଟନ ନିୟମ, ଯୋଉଥିରେ ଦୁଇଟା କମନ ପଳେଇ ଆସିବ ବନ୍ଧନୀ ଭିତରକୁ, ବନ୍ଧନୀ ବାହାରକୁ, ହେଲା। କାରଣ ଏଠି ବି ଦୁଇ ଅଛି, ସେଠି ବି ଦୁଇ ଅଛି। ତାହେଲେ ଦୁଇ ଗୁଣ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଏଟା ହେଲା ଫର୍ମୁଲା, ମନେ ରଖିଦିଅ ପିଲାମାନେ। ଏଟା ବନ୍ଧନୀରେ ଲେଖିଦିଅ। ଆୟତ ଚିତ୍ରର ପରିସୀମା is equal to ଏଟା ଲେଖ, ଆୟତ ଚିତ୍ରର ପରିସୀମା ଯୋଉଟାକୁ ଆମେ ଇଂଲିଶରେ ସର୍ଟକଟରେ ଲେଖୁଛୁ ଦୁଇ ଗୁଣନ ଏଲ ମିଶାଣ ବି। ଏଲ ଟା ହେଲା length, L is equal to length, ଯୋଉଟାକୁ ଆମେ ଇଂଲିଶରେ ଲେନ୍ଥ କୁହନ୍ତି ବା ଓଡ଼ିଆରେ କୁହନ୍ତି ଦୈର୍ଘ୍ୟ। ବି ହେଲା ମାନେ ହେଲା ବ୍ରେଡଥ, ମାନେ ହେଲା ପ୍ରସ୍ଥ। ତୁମେ ଲେଖିବ, ଫଟାଫଟ ଲେଖିଦିଅ ପିଲାମାନେ।
ଲେଖି ସାରିଲି ଆଜ୍ଞା।
ଶୁନା। ଆୟତ ଚିତ୍ର ପରିସୀମା ଆମର କଣ ରହୁଛି ନା ଦିଟା ଦୈର୍ଘ୍ୟ ମିଶାଣ ଦିଟା।
ଲେଖି ସାରିଲି ସାର୍।
ଓକେ, ଶୁନାଛ। ସମସ୍ତଙ୍କ ସରିଲା? ଲିଭେଇବି?
ଆଜ୍ଞା।
ସରିଲା ପରେ ମୁଁ ପାଠ ଦେବି ପିଲାମାନେ, ଫର୍ମୁଲା ଲେଖିକି ଦାଅ ଠିକ ସେ। ବର୍ତ୍ତମାନ ଦେଖିବା ଆମେ ତ୍ରିଭୁଜର ପରିସୀମା। ତ୍ରିଭୁଜର ପରିସୀମା। ପିଲାମାନେ, ତ୍ରିଭୁଜ କିଏ ଜାଣିଛ କଣ? କିଏ କହିପାରିବ ତ୍ରିଭୁଜ ମାନେ କଣ? କିଏ କହିପାରିବ? ସମସ୍ତେ ଭିଡିଓ ଅନ୍ କର ପିଲାମାନେ।
ତ୍ରିଭୁଜ କାହାକୁ କୁହାଯାଏ? ତିନି ବାହୁ ଦ୍ଵାରା ଆବଦ୍ଧ ଚିତ୍ରକୁ ତ୍ରିଭୁଜ କୁହାଯାଏ।
Very good. ତିନି ବାହୁର ଆବଦ୍ଧ ଚିତ୍ରକୁ ତ୍ରିଭୁଜ କୁହାଯାଏ। ମନେକର ଏଇଟା ଆମର ତିନିଟା ବାହୁ ଅଛି, ଏଟା ଆବଦ୍ଧ ହେଇକି ଅଛି, ତାହେଲେ ତ୍ରିଭୁଜ। ଏଟା ତ ତିନିଟା ବାହୁ ଅଛି, ଏଟା ତ୍ରିଭୁଜ ନା ନାଇଁ କହିଲ?
ନା ଆଜ୍ଞା।
ସେଟା ତ୍ରିଭୁଜ ନୁହଁ। କଣ ପାଇଁ ନୁହଁ ନା ଏଟା ବନ୍ଦ ହେଇନି। ଆବଦ୍ଧ ଚିତ୍ରକୁ ହିଁ କୁହାଯାଏ ତ୍ରିଭୁଜ, ହେଲା। ଏବିସି। ତାହେଲେ ଏଠି କଣ ହବ ପିଲାମାନେ? ୟାର ପରିସୀମା ମାନେ এবି ମିଶାଣ ବିସି ମିଶାଣ ସିଡି, ହେଲା। ଯୋଉଟାକୁ ଆମେ ଯୋଉ ସର୍ଟକଟରେ କଣ କୁହାଯାଏ ନା ତିନି ବାହୁର ସମଷ୍ଟି, ହେଲା। ତ୍ରିଭୁଜର ପରିସୀମା କଣ ନା ତିନି ବାହୁର ସମଷ୍ଟି, ତିନି ବାହୁର ସମଷ୍ଟି। ତ୍ରିଭୁଜର ପରିସୀମା କେମିତି ବାହାରେ ନା ତିନି ବାହୁର ସମଷ୍ଟି ଲେଖିଦିଅ। ତିନି ବାହୁର ସମଷ୍ଟି ମାନେ ପିଲାମାନେ ମନେକର ଏଇଟା ଅଛି 5 ସେମି, ଏଇଟା ଅଛି 10 ସେମି, ଏଇଟା ଅଛି 8 ସେମି। ତାହେଲେ ଏହାର ପରିସୀମା କେମିତି ହବ ନା 5 ସେମି ମିଶାଣ 10 ସେମି ମିଶାଣ 8 ସେମି। ହେଲା, ତାହେଲେ ଏଇ ତିନିଟା ମିଶେଇ ଦେଲେ ଯାହା ହବ ଉତ୍ତର, ସେଇଟା ହେଇଗଲା ଆମର ଆନ୍ସର। ବୁଝିପାରିଲ? 10 5 15, 15 8 23, 23। ପିଲାମାନେ ମନେ ରଖିଥିବ, ଗୋଟେ ଗୋଟେ ଜାଗାରେ କନଫ୍ୟୁଜ କରିବା ପାଇଁ ତମକୁ ଗୋଟେ ସେଣ୍ଟିମିଟର ଦେଇ ଦେଇଥିବ, ଗୋଟେ ମିଟରରେ ଦେଇ ଦେଇଥିବ। ସେଇ ସମୟରେ ଏକକଟାକୁ ଏକା କରିସାରିବ, ତାପରେ ଉତ୍ତର କରିବ, ନହେଲେ ଭୁଲ ହେଇଯିବ। ହେଲା, ଏଠି ଦେଇ ଦେଇଥିବ 100 ସେମି, ହେଲା, ତାପରେ ଏପଟେ ଦେଇ ଦେଇଥିବ 2 ମିଟର। ବୁଝିପାରିଲ ନା? ଏମିତି ଜାଗାରେ ଭୁଲ ହେଇଯାଏ। ତ ପିଲାମାନେ କଣ 102 ଲେଖିଦିଅନ୍ତି, କିନ୍ତୁ ସେମିତି ହବନି। 100 ଆଉ 2 ମିଶିବନି, ଦିଟାଙ୍କ ସେଣ୍ଟିମିଟର କରିସାରିଲା ପରେ ମିଶ୍ରଣ କରିବ। ଯେମିତି ମୁଁ ତମକୁ କହିଥିଲି ପିଲାମାନେ, ଗୋଟେ ଆମ୍ବ ସାଙ୍ଗରେ ଗୋଟେ ପଣସ ମିଶି ପାରିବନି। ଗୋଟେ ଆଉ ଆମ୍ବ ଆଉ ଗୋଟେ ପଣସ ମିଶେଇ ଦେଲେ ଦିଟାଙ୍କ ହବ କି? ଗୋଟେ ଆମ୍ବ ସାଙ୍ଗରେ ଆଉ ଗୋଟେ ଆମ୍ବ ମିଶେଇଲେ ତମେ କହିପାରିବ ଦିଟା ଆମ୍ବ, ଠିକ ନା ନାଇଁ? ଗୋଟେ ଆମ୍ବ ସାଙ୍ଗରେ ଗୋଟେ ପଣସ ମିଶେଇଲେ ତମେ କଣ କହିପାରିବ? ବୁଝିପାରିଲ? ସେମିତି ମିଶି ପାରିବନି। ସେଇଥିପାଇଁ ଯେତେବେଳେ ସେଣ୍ଟିମିଟର ଆଉ ମିଟର ଥିବ ଅଲଗା, ସେତେବେଳେ ନଜର କରିବ। ପିଲାମାନେ ମନେ ଅଛି ନା ନାଇଁ, 1 ସେମି ଇକ୍ୱାଲ ଟୁ କେତେ ମିଟର? କିଏ କହିପାରିବ? 1 ମିଟର।
100। ଆଜ୍ଞା, 100 ମିଟର।
ଆଜ୍ଞା, 100।
ଗଧ ଛୁଆଟା ସବୁ ଭୁଲି ଯାଇଛ।
ଆଜ୍ଞା, 1000 ମିଟର।
ମନେ ପଡିଲା?
ଆଜ୍ଞା, 1000 ମିଟର।
1 ସେମି is equal to 1 ବିଭକ୍ତକ 100 metre. 1 metre is equal to 100 semi. ମୁଣ୍ଡରେ ପଶି କିଛି? ସେଟା ଶୁଣିଛ ନା ନାଇଁ? 1 metre is equal to 100 semi, ଏଇଟା ତମେ ଶୁଣିଥିବ। କିନ୍ତୁ 1 ସେମିରେ କେତେ ମିଟର? 1 ସେମି is equal to 1 ବିଭକ୍ତକ 100 ସେମି। ଏଟା ଅଧିକ ମନେ ରଖିବା ଦରକାର ନାହିଁ। ଦେଖ ପିଲାମାନେ, 1 ମିଟର 100 ସେମି ମନେ ଅଛି ନା? ଏଇଟା ନେଇକି ଆର ପଟେ ହର କରିବ, ହେଲା, 1 ବିଭକ୍ତ 100 ହେଇଯିବ। ଏଇଟା ନେଇକି ଆର ପଟେ ହର କରିଦବ। ମୁଁ ତମକୁ କହିଥିଲି, ମନେ ଅଛି ନା, ଇକ୍ୱାଲ ଟୁ ଚିହ୍ନର ଆର ପଟକୁ ଗଲେ ଗୁଣନ ହେଇଥିଲେ ହରଣ ହେଇଥିବ, ମିଶାଣ ହେଇଥିଲେ ଫେଡ଼ାଣ ହେଇଥିବ। ସେ ସମାନ ଟେକ୍ନିକ ୟୁଜ ହବ। ଦେଖ, ମନେକର ଏଇଟା 100ଟା ଗୁଣନ ହେଇକି ଅଛି, ଆର ପଟକୁ ନେଇକି ହରଣ କରିଦେଇଥିବ। ଏଠି କେବଳ ଖାଲି ଗୋଟେ ସେଣ୍ଟିମିଟର ରହିବ, 1 ସେମି ଖାଲି ରହିବ, 1 ରହିବ ଖାଲି। ସେଣ୍ଟିମିଟରଟା ମାନେ କଣ? ଗୋଟେ ସେଣ୍ଟିମିଟର, ତାହେଲେ ଖାଲି 1 ରହିବ। ବୁଝିପାରୁଛ? ମୁଣ୍ଡରେ ପଶିଲା ପିଲାମାନେ? ଓ ଆଜି ପରିସୀମାକୁ ନେଇ କିଛି ପାଠ କରିବା, ଫଟାଫଟ ଲେଖିଦିଅ।
ଲେଖି ସାରିଲି ଆଜ୍ଞା।
ସୁନା। ସମସ୍ତଙ୍କୁ ସରିଲା? ମୁଁ ଲିଭେଇବି, ଲିଭେଇବି। ଏବେ ପ୍ରଶ୍ନ ଲେଖ ପିଲାମାନେ। ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 7 ମିଟର 10 ମିଟର ହେଲେ, 7 ମିଟର ଏବଂ 10 ମିଟର ହେଲେ ଆୟତ ଚିତ୍ରର ପରିସୀମା କେତେ? କ୍ୱେଶ୍ଚନ କର। ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 7 ମିଟର ଏବଂ 10 ମିଟର ହେଲେ ଆୟତଚିତ୍ରର ପରିସୀମା କେତେ?
ଦେଖିକି ତମେ କରିପାରିବନି।
ଏଟା ରଖିଦେ।
ଯାହାର ବାହାରିଲା ଉତ୍ତର?
34 ମିଟର।
34 ବର୍ଗ ମିଟର।
କେତେ ବାହାରିଲା?
34 ବର୍ଗ ମିଟର।
34 ବର୍ଗ ମିଟର। ଭୁଲ ବେଟା, ଏଠି ତ ମିଶୁଛି, ଗୁଣନ ହେଲେ ସିନା ବର୍ଗ ମିଟର ଆସିବ। 10 7 17 17। କାହାର କାହାର ବାହାରିଲା? ସସ୍ମିତା, କେତେ ହେଲା ଆନ୍ସର?
35 ସେଣ୍ଟିମିଟର।
35 ସେଣ୍ଟିମିଟର?
ନାଇଁ ଆଜ୍ଞା, 34 ସେଣ୍ଟିମିଟର।
ସେଣ୍ଟିମିଟର କେମିତି ହେଲା ବେଟା? ଏଟା ତ ମିଟର ଦିଆହେଇଛି।
ଆଜ୍ଞା ସାର୍, ଭୁଲ ହଉଛି, ରହିଲା 34 ମିଟର।
ଦୀପଙ୍କର ପାଠରେ ଟିକେ ଧ୍ୟାନ ନାହିଁ। ମୁଁ ଇଙ୍କ ଭର୍ତ୍ତି କରୁଛି ବର୍ତ୍ତମାନ।
ଦେଖିକି ତଳେ
ଯୋଉମାନଙ୍କର ପିଲାମାନେ 34 ମିଟର ହେଇଛି, ସେମାନେ ସଠିକ ଆନ୍ସର ହେଲା। ଯୋଉମାନଙ୍କର ମିଟରରେ ବାହାରିଛି, ସେମାନେ ହେଲା ସଠିକ ଆନ୍ସର। ଦେଖ ପିଲାମାନେ, ଗୋଟେ ଆୟତ ଚିତ୍ର ଦୈର୍ଘ୍ୟ ବାହାର କରିବା ପାଇଁ ଫର୍ମୁଲାଟା କଣ ଆମର?
ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ।
ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ।
ମିଶାଣ ପ୍ରସ୍ଥ।
ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ।
ପ୍ରସ୍ଥ।
ତାହେଲେ ଆମର ଫର୍ମୁଲା ଦୈର୍ଘ୍ୟ କେତେ ଅଛି ଏଠି ପିଲାମାନେ? କ୍ୱେଶ୍ଚନ କଣ ଦେଇଛି?
7 ସେମି।
ଦୈର୍ଘ୍ୟ ଇକ୍ୱାଲ ଟୁ 7 ସେମି।
7 ସେଣ୍ଟିମିଟର।
7 ମିଟର ଦେଇଛି ନା 7 ସେମି ଦେଇଛି? ପ୍ରସ୍ଥ ଇକ୍ୱାଲ ଟୁ କେତେ ଦେଇଛି? 10 ମିଟର।
10 ମିଟର।
ଦୁଇ ଗୁଣନ 7 ମିଶାଣ 10। ଏଠି ମିଟର ଅଛି, ମିଟର ଲେଖିଦବ, ଭଲ କଥା ହେଲା। 7 ମିଟର ଆଉ 10 ମିଟର। ଏଟା କେତେ ହେଲା? ଦୁଇ ଗୁଣନ 10 ମିଟର। 10ଟା ଆମ୍ବ ମିଶାଣ 7ଟା ଆମ୍ବ 17ଟା ଆମ୍ବ ହବ ନା 17ଟା ବର୍ଗ ଆମ୍ବ ହବ? 17ଟା ଆମ୍ବ ହବ, ହେଲା। 17 ମିଟର ମିଶିଗଲେ 7 ଦୁନେ 14 ନା 17 ଦୁନେ 34 ମିଟର। ତାହେଲେ ୟାର ପରିସୀମା ହଉଛି 34 ମିଟର।
ମିଟର।
ପିଲାମାନେ, ଆଉ ଗୋଟେ କ୍ୱେଶ୍ଚନ କଲ, ସେଇ ସମାନ କ୍ୱେଶ୍ଚନ। ଏଠି ଦେଇଦେଲି ହେଲା 15 ମିଟର, ଏଠି ଦେଇଦେଲି ହେଲା 8 ମିଟର। କର।
ଏଟା ଲେଖିଦେଇ ସାରିଲ ପିଲାମାନେ, ଲିଭେଇ ଦେବି।
ଆଜ୍ଞା।
ଷ୍ଟେପ ୱାଇଜ କରନି, ଯୋଉ ଯୋଉ ପିଲାମାନେ ମୁହଁରେ ହିସାବ କରିବ ସେମାନେ ଭୁଲ କରିବେ। ଓକେ, କେଶରୀ, ଭିଡିଓ ଅନ୍ କର ବେଟା।
ସାର୍, ଲାଇନ ନାହିଁ।
ଲାଇନ ନାହିଁ? ସସ୍ମିତା ପଳେଇଲେ ନା?
46 ମିଟର।
ଏଠି ଦୈର୍ଘ୍ୟ କେତେ ଦେଇଛି ପିଲାମାନେ, କିଏ କହିପାରିବ?
15 ମିଟର।
ଦୈର୍ଘ୍ୟ ଦେଇଛି 15 ମିଟର।
15 ମିଟର।
ପ୍ରସ୍ଥ ଦେଇଛି କେତେ?
8 ମିଟର।
8 ମିଟର। ଆଉ ଫର୍ମୁଲାରେ ପକେଇବା, 2 ଗୁଣନ 15 ମିଟର ମିଶାଣ 8 ମିଟର। 2 ଗୁଣନ 23 ମିଟର। ବନ୍ଧନୀ ଅଛି ମାନେ ଗୁଣନ ହେଇକି ଅଛି, ତମେ ବନ୍ଧନୀଟା ଖୋଲି ଦେଇକି ଗୁଣନ ବି ଲେଖିପାରିବ। ହେଲା, 23 ଗୁଣେ 46 ମିଟର। ତାହେଲେ ଆୟତ ଚିତ୍ରର ପରିସୀମା 46 ମିଟର। ଲେଖିଦିଅ ପିଲାମାନେ ଫଟାଫଟ। ଦୀପଙ୍କର, କଣ ହଉଛି ତମର? ତମେ କଣ ପାଇଁ ଭିଡିଓ ଅନ୍ କରୁନ? କେଶରୀ, ତମର ଲାଇନ ନାହିଁ?
ଆଜ୍ଞା।
ଦିବ୍ୟଜ୍ୟୋତିଙ୍କର ଲାଇନ ଅଛି, ତମର ନାହିଁ?
ଆଜ୍ଞା, ମୁଁ ଅଜା ଘରକୁ ପଳେଇ ଆସିଛି।
କୋଉଟା?
ଅଜା ଘରକୁ ପଳେଇ ଆସିଛି।
ଓହୋ, ଅଜା ଘର। ଠିକ ଅଛି, ପାଠ ପଢ। ଜାଣିପାରିଲ ପିଲାମାନେ? ବୁଝିପାରିଲ ନା କେମିତି ହଉଛି? ହଉ, ଆଉ ଗୋଟେ ପ୍ରଶ୍ନ ଦଉଛି, କର ଏବେ। ଏବେ କର। ଦେଖ ପିଲାମାନେ, ଫର୍ମୁଲା ଲେଖା ହେଇଛି, ସାଙ୍ଗେ ସାଙ୍ଗେ ଦୈର୍ଘ୍ୟ କଣ ପ୍ରସ୍ଥ କଣ ପକେଇବ, ସାଙ୍ଗେ ସାଙ୍ଗେ ହବ ଉତ୍ତର। ଫଟାଫଟ କର।
30 ସେମି ଆଜ୍ଞା।
ଦିବ୍ୟଜିତ, ବୁଝିପାରୁନ କି?
ଆଜ୍ଞା, 30 ସେମି।
Very good, very good. Shivananda, ବୁଝିପାରୁଛ?
ଆଜ୍ଞା, 30 ସେମି ହବ।
ଶିବାନନ୍ଦ, ବୁଝିପାରୁଛ ନା ନାହିଁ?
ଆଜ୍ଞା।
ଦୀପଙ୍କର, କଣ ହେଲା?
30 ସେମି।
ହଉ, ଠିକ ଅଛି ପିଲାମାନେ, ଆୟତ ଚିତ୍ର ପାଠ ସରିଲା। ବର୍ତ୍ତମାନ ଆମେ ଯିବା ବର୍ଗ ଚିତ୍ର। ହେଲା, ଗୋଟେ କ୍ୱେଶ୍ଚନ ଲେଖିବା। ଗୋଟିଏ ବର୍ଗଚିତ୍ରର ବାହୁ 5 ସେମି ହେଲେ ତାହାର ପରିସୀମା। ଗୋଟିଏ ବର୍ଗଚିତ୍ରର ବାହୁ 5 ସେମି ହେବ।
ବର୍ଗଚିତ୍ରର ପରିସୀମା ଫର୍ମୁଲା କଣ କିଏ କହିପାରିବ?
4 ଗୁଣନ ବାହୁ।
4 ଗୁଣନ ବାହୁ ହବ ଉତ୍ତର।
ବର୍ଗଚିତ୍ରର ପରିସୀମା is equal to 4 ଗୁଣନ ବାହୁ। 4 ଗୁଣନ ବାହୁ କହିଲେ 4 ଗୁଣନ 5 ସେମି। 5 20 ସେମି। ଓକେ, ଠିକ ଅଛି ପିଲାମାନେ, ସମସ୍ତେ କହିଦବ ଯେ ନିଜ ଗାର୍ଡିଆନ ମାନଙ୍କୁ ବି ବାପା ମା ମାନଙ୍କୁ ଏ ମାସର ପେମେଣ୍ଟ ଆସିନି ହେଲା, ଅଲରେଡି ଡେଟ୍ ପାର ହେଇଗଲାଣି, ତ ଟିକେ ସମସ୍ତେ ପେମେଣ୍ଟ କରିଦେବ। ଆମକୁ ଜୁମ୍ କରିବାର ଅଛି।
ସାର୍,
କେଶରୀ, ତମର ଏଇ ମାସର ପେମେଣ୍ଟଟା ହେଇନି ହେଲା, ୟା ପୂର୍ବ ମାସର ହେଇଯାଇଛି, ତମର ସେଠି ଦେଇ ଦିଆ ହେଇଛି, ଏଇ ମାସରଟା ହେଇନି।
କାଲି ଘରକୁ ଗଲେ ପରଦିନ ପେମେଣ୍ଟ ଟା କରିଦେବେ।
ଆଉ ଟିକେ ଦେଖନ୍ତୁ। ବୁଝିପାରିଲ ପିଲାମାନେ କେମିତି ହଉଛି? ତ ତ୍ରିଭୁଜକୁ ନେଇକି ଆଉ ବର୍ଗଚିତ୍ରକୁ ନେଇକି ମୁଁ ବାହୁଟା ଲେଖିଦେଇଛି, ତମକୁ କ୍ୱେଶ୍ଚନ ପଠେଇଦେବି, ତମେ ସମସ୍ତେ ଉତ୍ତର କରିଦବ ହେଲା, ପରିସୀମା ବାହାର କରିଦବ ହେଲା। ଆଉ ଦେଖିବ କେତେବେଳେ ତାର ସେଣ୍ଟିମିଟର ଦେଇଛି, କେତେବେଳେ ମିଟର ଦେଇଛି, ସେ ଅନୁସାରେ ଆନ୍ସର ହବ ହେଲା। ପିଲାମାନେ, ମାନସିକ ଦକ୍ଷତାରେ କୋଉଠି ଡାଉଟ ଅଛି କାହାର, କୋଉ ଜାଗାରେ କିଏ କୋଉଟା କରିପାରୁନ? ସବୁଦିନ ଗୋଟେ ଗୋଟେ ସେଟ୍ କରିବ ହେଲା।
ମିରରରେ।
ସବୁଦିନର କାମ କଣ ଜାଣିଛ ତମର? ପ୍ରତିଦିନ ଗୋଟିଏ ଗୋଟିଏ ସେଟ୍ କରିବ। ଦେଖ ପିଲାମାନେ, ଏଇ ସେଟଟା ମାତ୍ର ତମକୁ ସମୟ ଲାଗିବା କଥା 15 ମିନିଟ, 15 ମିନିଟ ଭିତରେ ସରିଯିବ। ମିରରରେ କୋଉ କ୍ୱେଶ୍ଚନଟା ପର୍ଟିକୁଲାରଲି ତମେ ମତେ ପଠେଇବ ହେଲା, ତାହେଲେ ଆମେ କ୍ଲାସରେ ଡିସ୍କସନ କରିବା। କାରଣ ପର୍ଟିକୁଲାରଲି କୋଉ କ୍ୱେଶ୍ଚନଟା ହେଲେ, କାରଣ ଯୋଉଠି ବି ମିରର ଚିହ୍ନଟା ଦେଇଥିବ ଆମର, ଦେଖ କେଶରୀ, ମନେକର ଏଇଟା ଏମିତି ଅଛି, ଏଇଠି ମିରରଟା ଦେଇଛି, ମାନେ ଆଇନାଟା ସେଇ ଜାଗାରେ ରଖିକି ଥରେ ଦେଖିବ, ଯଦି ବୁଝିପାରୁନ ସତ ସତିକା ଆଇନାଟା ଆଣିକି ଥୋଇଦବ, ତାପରେ ଦେଖିବ ଚିତ୍ରଟା କେମିତି ଉଠୁଛି। ସବୁବେଳେ ଦେଖିବ ଏମିତି ହେଇକି ରହିବ। ଏଇ ପାଖରେ ଯୋଉଟା ପାଖରେ ଥିବ, ଏଇଟା ଏଇ ପାଖରେ ରହିବ। ତାପରେ ଯୋଉଠୁ ଆରମ୍ଭ ହେଇଥିବ ଯେମିତି ଚିତ୍ରଟା ସେମିତି, ଏଇଟା ଏପଟେ ଯେମିତି ଯାଇଛି, ତାପରେ ଏଇ ଖଣ୍ଡଟା ଦେଖ ପାଖରେ ଅଛି ଆଇନାର, ଏଇଟା ଏଇ ପାଖରେ ରହିବ, ଚିତ୍ରଟା ବୁଡି ଯାଇଛି। ବୁଝିପାରୁଛନ୍ତି? ଆଉ ମିରରରେ କିଛି ତମକୁ ଦେଖିବାର ଅଛି କୋଉ ଜାଗାରେ କୋଉଟା ଅଛି। ମନେକର ଗୋଟେ ଚିତ୍ରଟା ଏମିତି ଦେଇଛି, ଆଉ ମିରରଟା ଏଇ ସବୁ ଦେଇଛି, ଆଉ ଚିତ୍ରଟା ଉପରେ କେମିତି ହବ? ଉପରେ କେମିତି ହବ? ଏଇ ଚିତ୍ରଟା ଆଗେ ଆସିବ, ଏଇ ପାଖର କୋଉଠୁ ଆସିବ? ଏଇ ତଳ ପଟେ ଆସିବ। ଆଉ ଚିତ୍ରଟା ଏଇଠି ହବ ନା ଏଠି ହବ ନା? ଏମିତି କିଛି ହବ, ଜାଣିପାରୁଛ? ଚିତ୍ରଟା ଏମିତି କିଛି ହବ। ତ ମିରରଟା ଯେତେବେଳେ ଥିବ ପର୍ଟିକୁଲାରଲି ସେ ଅନୁସାରେ, ଯେତେବେଳେ ତମେ ମିରର କ୍ୱେଶ୍ଚନ ଦେଖିବ ହେଲା, ସେଠି ପ୍ରଥମ ପ୍ରଥମ ଯେତେବେଳେ ଅଭ୍ୟାସ କରୁଛ ପୁରା ଆଇନାଟା ନେଇଦବ, ତା ସାମ୍ନାରେ ଥୋଇଦବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ବେଟା, ତମେ ଏଇ ଜିନିଷଟା ଟ୍ରାଏ କରିବ ହେଲା, ଇଂରାଜୀ ଅକ୍ଷର ହେଲା ଏ ରୁ ଜେଡ ଯାଏ ସବୁଗୁଡା ନିଜେ ବନେଇବ, ଏ ରୁ ଜେଡ ଯାଏ ନିଜେ ଆଇନା ଦେଖି ବନେଇବ। ଏଟା କେଶରୀ ତମ ପାଇଁ ସ୍ପେଶାଲି କାମ ହେଲା, ଏ ରୁ ଜେଡ ଯାଏ ନିଜେ ଆଇନା ଦେଖିକି ବନେଇକି ପଠେଇବ। ଆଉ ବାକି ଯୋଉ କ୍ୱେଶ୍ଚନ ମୁଁ ତମକୁ କୋଉଠି ଦେଇଦେବି, ଆମର ହ୍ୱାଟ୍ସଆପ ଗ୍ରୁପରେ ଦେଇଦେବି ହେଲା। ଠିକ ଅଛି ପିଲାମାନେ, ଆଜି ପାଇଁ ଏତିକି ହେଲା। ଆଉ କାହାର କିଛି ଡାଉଟ ଅଛି କି ଅଲଗା ପାଠରେ, କିଛି ବି ପାଠ, ଓଡ଼ିଆ ହଉ, ମାନସିକ ଦକ୍ଷତା ହଉ, ଗଣିତ ହଉ, ଯୋଉ ପାଠ ଆମର ପଢା ହେଇଛି ପୁରୁଣା ପାଠ?
ନାଇଁ ଆଜ୍ଞା।
ଠିକ ଅଛି। ତ ପିଲାମାନେ ଆଉ ଗୋଟେ କାମ, ସବୁଦିନ ପ୍ୟାସେଜ ହେଲା ତମ ଘରେ ଯିଏ ବି ଥାଆନ୍ତୁ, ଜଣକୁ ଗୋଟେ ଗୋଟେ କି ଦିଟା ଦିଟା ଶୁଣେଇକି ପଢିବ, ହେଲା। ତମକୁ ଉତ୍ତର କରିବାର ନାହିଁ, ଉତ୍ତର ଯଦି ଆସୁନି ଠିକ ଅଛି, କିନ୍ତୁ ତମେ ଶୁଣେଇକି ତମ ଘର ଲୋକଙ୍କୁ ଯାହାକୁ ବି ଥାଆନ୍ତୁ ତାଙ୍କୁ ଥରେ ପଢିବ। ତମକୁ ପଢି ଆସୁନି ତଥାପି ଠିକ ଅଛି, କିନ୍ତୁ ଦି ଦିଟା ପାରାଗ୍ରାଫ ନିଜେ ପଢିକି ଶୁଣେଇବ। ଆଉ ନେକ୍ସଟ ଟାଇମ ଯେତେବେଳେ ଗାର୍ଡିଆନ ମାନଙ୍କ ପାଖରେ ଥିବ, ମୁଁ ମଧ୍ୟ ତାଙ୍କୁ କହିଦେବି, ହେଲା। ଗାର୍ଡିଆନ ମାନେ ମିଟିଂ ଯେତେବେଳେ ହବ ଗାର୍ଡିଆନ ମାନଙ୍କ ସହିତ ମୁଁ ଫୋନ କରି କଥା ହେବି, ସେତେବେଳେ କହିଦେବି। ଆଉ ଠିକ ଅଛି ପିଲାମାନେ, ପେମେଣ୍ଟ କଥା ବି ଟିକେ ମନେ ପକେଇଦବ ଆଉଥରେ। ଓକେ, ହଉ ଠିକ ଅଛି ପିଲାମାନେ, ରହୁଛି, ଶୁଭରାତ୍ରି। ପୁଣି ଦେଖା ହବା ପରବର୍ତ୍ତୀ କ୍ଲାସରେ।
ଶୁଭରାତ୍ରି ସାର୍।
ଶୁଭରାତ୍ରି।
ନମସ୍କାର ସାର୍।
ନମସ୍କାର।
ଶୁଭରାତ୍ରି ସାର୍।